Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ରହିବ ଇମ୍ପୋର୍ଟାଣ୍ଟ ଏବଂ ଏନ୍ଭିଏସ୍ରେ ବର୍ତ୍ତମାନ ପାଇଁ 2800 ଭ୍ୟାକେଣ୍ଟ ପୋଷ୍ଟ, PGT, TGT, PRT ଏବଂ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି। କେଭିଏସ୍ ରିକ୍ରୁଟମେଣ୍ଟରେ ମଧ୍ୟ 12,622ର ବର୍ତ୍ତମାନ ପାଇଁ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, ଆର୍ଟିଆଇରୁ ଯାହା କଢ଼ାଯାଇଛି ଏବଂ PGT, TGT, PRT ଏବଂ ନନ୍ ଟିଚିଂ ପୋଷ୍ଟ ମଧ୍ୟ ଆସିଛି। ଏବଂ CHT matter ଅଧିକ ଜଟିଳତା, ବର୍ତ୍ତମାନ ମେରିଟ୍ ଲିଷ୍ଟକୁ ନେଇ ଚିନ୍ତା। ଆଣ୍ଡ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ କହିବି ଆକ୍ଚୁଆଲ୍ ପୋଷ୍ଟ କେତେ ଆସୁଛି ଏନ୍ଭିଏସ୍ ଆଉ କେଭିଏସ୍ରେ ଏବଂ ଏହାର ସତ୍ୟସତା କ'ଣ ରହିଛି, ବାସ୍ତବତା କ'ଣ ରହିଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଜାଣିବା। ତ ନିଶ୍ଚିତ ରୂପେ କହିବି, ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଓକେ, ଏବଂ ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିବି, ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶାରେ ବର୍ତ୍ତମାନ ପାଇଁ ପିଟିସନ୍ ଉପରେ ପିଟିସନ୍, ଓକେ, କେସ୍ ଉପରେ କେସ୍ ବର୍ତ୍ତମାନ ଚାଲିଛି। ଯଦି ଆମେ ହିସାବ କରିବା, ପାଖାପାଖି 40 ପ୍ଲସ୍, ଓକେ, କେସ୍ ବର୍ତ୍ତମାନ ପାଇଁ ହାଇକୋର୍ଟରେ ପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଭାବରେ ଡିସିସନ୍ କୋର୍ଟରୁ ଆସିଲା ନାହିଁ କି ଷ୍ଟେ ମଧ୍ୟ ଉଠି ନାହିଁ। ଏବଂ ବହୁତ ପିଲାମାନେ ବାରମ୍ବାର କମେଣ୍ଟ କରୁଛନ୍ତି କି ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଜୁନ୍ ଶେଷ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଯିବ କି ଏଇ ଯେଉଁ ସେକେଣ୍ଡ ଫେଜ୍ର କଣ୍ଟ୍ରାକ୍ଟ ଟିଚର ପ୍ରକ୍ରିୟା, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ କହିବି ନିଶ୍ଚିତ ରୂପେ। ଏବଂ ବିଶେଷ କରି କହିବି ଗୋଟେ କଥା ଯେ କଣ୍ଟ୍ରାକ୍ଟ ଟିଚରରେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ କୋର୍ଟର କୌଣସି ଭାବରେ ଅର୍ଡ଼ର ଆସିନି, ତେଣୁ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଷ୍ଟେ ବର୍ତ୍ତମାନ ସୁଦ୍ଧା ଉଠିନାହିଁ କି ଆପଣମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ମେରିଟ୍ ଲିଷ୍ଟ ପବ୍ଲିଶ ହେଇପାରିବ ନାହିଁ। ଓକେ, ଏବଂ ବର୍ତ୍ତମାନ ଆଉ କିଛି ପିଲା ବର୍ତ୍ତମାନ ଗ୍ରୁପ୍ ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ କରିଥିଲେ କୋର୍ଟରେ କେସ୍ କରିବା ପାଇଁ ଆଉ ଥରେ, ମାନେ ମେରିଟ୍ ଲିଷ୍ଟ ଶୀଘ୍ର ଜଲ୍ଦି ପ୍ରକାଶ କରିବା ପାଇଁ। ମୁଁ କହିବି ନିଶ୍ଚିତ ରୂପେ କୋର୍ଟର ଆଉ କେସ୍ କରିବାର କୌଣସି ଭାବରେ ଆବଶ୍ୟକ ନାହିଁ, କାରଣ ଏଜିଙ୍କର ଯେଉଁ ମିଟିଂ ବର୍ତ୍ତମାନ ଥିଲା, ଓକେ, ଯେଉଁ ଆଡ଼ଭୋକେଟ୍ ଜେନେରାଲଙ୍କର ଏଜିଙ୍କର ମିଟିଂ ଥିଲା, ବର୍ତ୍ତମାନ ପାଇଁ ଯାହା ବି ନିଷ୍କର୍ଷ ବାହାରିଛି ମିଟିଂରେ, ଯେଉଁଥିରେ ଡିଏସ୍ସି, ଆପଣଙ୍କର ଏସ୍ଏମ୍ଇ, ଆପଣଙ୍କର ଏସ୍ଟି ଆଉ ଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଯେଉଁମାନେ ଥିଲେ, ଯାହା ବି ନିଷ୍କର୍ଷ ବାହାରିଛି ଅଲରେଡ଼ି ହସ୍ତାନ୍ତର କରାଯାଇଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ। ନିଶ୍ଚିତ ରୂପେ ଏହାର ସୁଫଳ ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। କିନ୍ତୁ ଆପଣମାନେ ଆଉ କୌଣସି କେସ୍ କରିବାର ଆବଶ୍ୟକ ନାହିଁ, କାରଣ ବହୁତ କେସ୍ ବର୍ତ୍ତମାନ ପଡ଼ିଛି, ପାଖାପାଖି 40 ପ୍ଲସ୍ କେସ୍ ପଡ଼ିଛି, କିନ୍ତୁ କିଛି ଏପର୍ଯ୍ୟନ୍ତ ସୁଦ୍ଧା ବି ଆସିଲାନି। ତେଣୁ କୌଣସି କେସ୍ର ଆବଶ୍ୟକ ନାହିଁ। ତେଣୁ ଆପଣମାନେ ଶାନ୍ତରେ ରୁହନ୍ତୁ ଏବଂ ଆପଣମାନେ ଜୁନ୍ ଲାଷ୍ଟ ସୁଦ୍ଧା ଆପଣଙ୍କର ଆସିଯିବ, ମେରିଟ୍ ଲିଷ୍ଟ ଆସିଯିବ ଏବଂ ତାପରେ ଜଏନିଂ ଆପଣମାନେ ପାଇଯିବେ। ଓକେ, ଏବଂ ଅପକମିଂ CHT ବହୁତ ଡିଲେ, ଓକେ, ଡିଲେ ହେଇଯାଇପାରେ, ନହେଲେ ଅକ୍ଟୋବର ନଭେମ୍ବର ହେଇଯାଇପାରେ। ଓକେ, ଏବଂ ବିଶେଷ କରି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ ପାଇଁ, ଏନ୍ଭିଏସ୍ ରିକ୍ରୁଟମେଣ୍ଟ ବର୍ତ୍ତମାନ ପାଇଁ 2022ର ଅପକମିଂ ବର୍ତ୍ତମାନ 2800 ପୋଷ୍ଟ ବର୍ତ୍ତମାନ ଆସୁଛି, PGT, TGT ଏବଂ ଆପଣଙ୍କର ମ୍ୟୁଜିକ୍, LDC, SC librarian, ଏହିପରି ପୋଷ୍ଟ ଆସୁଛି। ଆକ୍ଚୁଆଲି ଏହାର ସତ୍ୟାସତ୍ୟ କ'ଣ ରହିଛି ଦେଖନ୍ତୁ। ଏହା କୌଣସି ଭାବରେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ନୁହେଁ, ଏଇଟା ଆକ୍ଚୁଆଲ ହେଉଛି ପ୍ରାଇଭେଟ୍ ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏବଂ ଏଥିରେ କୌଣସି ଭାବରେ ସତ୍ୟାସତ୍ୟ କିଛି ନାହିଁ। କିନ୍ତୁ ନିଶ୍ଚିତ ରୂପେ ଏତିକି ଆମେ ଜାଣିଛୁ ଯେ ଏନ୍ଭିଏସ୍ରେ ଭ୍ୟାକେଣ୍ଟ ଅଛି ଏବଂ ଆସିବ, କିନ୍ତୁ କେତେ ଆସିବ ଏହାର କୌଣସି ଅଫିସିଆଲ ଆସିନି। ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ କହିବି। ଏବଂ ବର୍ତ୍ତମାନ ଗୋଟେ କେନ୍ଦ୍ରୀୟ ସଂଗଠନ, କେନ୍ଦ୍ରୀୟ ବିଦ୍ୟାଳୟ କେଭିଏସ୍ ତରଫରୁ ଆପଣଙ୍କର 31/3/2021ରେ ଗୋଟେ ଟେଣ୍ଟାଟିଭ୍ ଭ୍ୟାକେନ୍ସି ଆସିଛି। ଆପଣଙ୍କର ହିନ୍ଦୀରେ 200, ଆପଣମାନେ ଦେଖିପାରୁଛନ୍ତି, ହିନ୍ଦୀରେ ଆପଣଙ୍କର ହିନ୍ଦୀରେ ଆସିଛି 200 ଆପଣଙ୍କର 76 ପୋଷ୍ଟ ଆସିଛି। ଏବଂ ଆପଣ ଦେଖନ୍ତୁ, ଇଂଲିଶରେ 221, ହିଷ୍ଟ୍ରି 95 ଆଣ୍ଡ 160, ଇକୋନୋମିକ୍ସ, ଜୋଗ୍ରାଫି ହେଉଛି 103। ଏଇଟା PGT post. ଏବେ ଏହିପରି TGT ମଧ୍ୟ ଆପଣ ଦେଖନ୍ତୁ, ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ସବୁ ପୋଷ୍ଟ ରହିଛି। ପାଖାପାଖି ଯଦି ଦେଖିବା ଟିଜିଟିରେ ଆପଣଙ୍କର ପିଜିଟିରେ ଆସୁଛି 1942ଟି ପୋଷ୍ଟ ଫାଙ୍କା ଏବଂ ଟିଜିଟିରେ ହେଉଛି 4552 ପୋଷ୍ଟ ଫାଙ୍କା ଅଛି ଏବଂ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ରେ 6128ଟି ବର୍ତ୍ତମାନ ପାଇଁ ଫାଙ୍କା ଅଛି। ତ ଟୋଟାଲ୍ ଆମେ ଦେଖିବା, ଇନକ୍ଲୁଡ଼ କରିଦେବା, ତାହେଲେ 12,000 ପ୍ଲସ୍ ବର୍ତ୍ତମାନ ପଦବୀ ଆସୁଛି। ଆକ୍ଚୁଆଲ୍ ଏଇଟା କୌଣସି ଭାବରେ ନିର୍ଦ୍ଦିଷ୍ଟ ଅଫିସିଆଲ ୱେବସାଇଟ୍ ନୁହେଁ କି ଅଫିସିଆଲ ତରଫରୁ କୌଣସି ଭାବରେ ନାହିଁ, କିନ୍ତୁ ଏଠି ଗୋଟେ ଟେଣ୍ଟାଟିଭ୍ ଆସିଛି, ଏତିକି ଭ୍ୟାକେନ୍ସି ଅଛି, ଆହୁରି ମଧ୍ୟ ଭ୍ୟାକେନ୍ସି ଆସିପାରେ। ଓକେ, ତେଣୁ ନିଶ୍ଚିତ ରୂପେ ୱେଟ୍ କରନ୍ତୁ, ଡିସେମ୍ବର ସୁଦ୍ଧା ଆପଣଙ୍କର ନିଯୁକ୍ତି ଆସିବାର ସମ୍ଭାବନା ଅଛି। ଏବଂ ନେକ୍ସଟ ହେଉଛି ଆପଣଙ୍କର ଏଇଟା ହେଉଛି ଗୋଟେ ଦେଖନ୍ତୁ, ଏଇଟା ବି କେଭି ତରଫରୁ ପିଜିଟିରେ 1942 ପୋଷ୍ଟ ଏବଂ ଟିଜିଟି ହେଉଛି 3850 ପୋଷ୍ଟ, ପିଆରଟି ହେଉଛି 4322 ପୋଷ୍ଟ। ଯଦି ଆମେ ଟାର୍ଗେଟ୍ କରିବା ତାହେଲେ ପାଖାପାଖି 10,000, ଓକେ, 10,000 ପ୍ଲସ୍ ମଧ୍ୟ ଏଠି ବି ମଧ୍ୟ ପୋଷ୍ଟ ଆପଣ ଦେଖିବାକୁ ପାଇବେ। ତେଣୁ ଆକ୍ଚୁଆଲି ଏହାର ବାସ୍ତବତା କ'ଣ? ଆକ୍ଚୁଆଲି ବାସ୍ତବତା ହେଉଛି ଏହା, କୌଣସି ଭାବରେ ଅଫିସିଆଲ ଯେହେତୁ ନିଷ୍କର୍ଷଣ ଆସିନି, ତେଣୁ ନିଶ୍ଚିତ ରୂପେ ଆମେ ଏହାକୁ କେବେ ବି ଗ୍ରହଣ କରିପାରିବା ନାହିଁ। କେତେ ଏତିକି ଖାଲି ଆଶା ରଖିବା।
ଟିଚର ପଦବୀ ଫାଙ୍କା ଅଛି, କିନ୍ତୁ ସରକାର ବର୍ତ୍ତମାନ ପାଇଁ ଦେଉନାହାନ୍ତି। ଓକେ, ତେଣୁ ଯେଉଁମାନେ ବର୍ତ୍ତମାନ ପାଇଁ ହାଇକୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି କଣ୍ଟ୍ରାକ୍ଟ ଟିଚରରେ, ବହୁତ ପିଲା ବର୍ତ୍ତମାନ ୱରି ଅଛନ୍ତି, ଚିନ୍ତାରେ ଅଛନ୍ତି। ବହୁତ ପିଲା ବର୍ତ୍ତମାନ ପାଇଁ ବାରମ୍ବାର ମୋତେ କମେଣ୍ଟ। ତେଣୁ ନିଶ୍ଚିତ ରୂପେ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ୱେଟ୍ କରନ୍ତୁ। ଫାଇନାଲ୍ ଡିସିସନ୍ ଯାହା ବି ଆସିବ, ଆପଣଙ୍କ ଫେଭରରେ ଆସିବ ଏବଂ ଜଷ୍ଟିସ୍ ଆପଣମାନେ ନିଶ୍ଚିନ୍ତ ପାଇବେ। ଓକେ, ଏତିକି ପ୍ରାର୍ଥନା କରୁଛି, ଏତିକି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କାହିଁକି ନା ନିଶ୍ଚିନ୍ତ ରୂପେ ଆମେ ଗୋଟିଏ ଟାର୍ଗେଟ୍ କରିପାରିବା ମାନ୍ୟବର ହାଇକୋର୍ଟ ଉପରେ ଯେ ସେ ନିଶ୍ଚିନ୍ତ ରୂପେ ଯାହା ବି ଫଳ ଦେବେ, ଆପଣମାନଙ୍କ ହିତରେ ଆସିବ, ଆପଣଙ୍କ ସପକ୍ଷରେ ଆସିବ। ତେଣୁ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।